ଆମର ଆରମ୍ଭ ହେଇଯାଇଛି କିଚେନରେ ରୋଷେଇ କରିବା ଟାଇମ୍। ଏଠି ହେଉଛି ଆମର ଆଳୁ, ବାଇଗଣ ଆଉ ସିମ, ମାଛ ମୁଣ୍ଡ ଦେଇକି ଚଡ଼ଚଡ଼ି କରୁଛି। ଆଉ ଆମର ଆଉ ଗୋଟେ ରହିଲା, ଏଠି ହେଉଛି ସ୍ପେଶିଆଲ ଆଜି ଏଇଟା ଫୁଲକୋବି ଆଳୁ ଫ୍ରାଏ କରିକି ଏଠି ରଖିଛି। ଏଠି ମାଛ ଦେଇକି ଝୋଳ ହବ। ଏଠି ହେଉଛି ଏଇଟା ଗାଁ ମାଛ, ଆମର ଶିଳା ମାଛ କହୁ ଆମେ। କିଏ କ'ଣ କହେ ଜାଣେ, ଆମ ଗାଁରେ ଆମେ ଶିଳା ମାଛ କହୁ। ଆଉ ସେଇଟା ଅଛି, ସେଇଟା କାଲିକି କରିବା। ଆଉ ଏ ମୁଣ୍ଡ ଦେଇକି ଚଟଚଡ଼ି ହେଇଛି, ଦୁଇଟା ତରକାରୀ ହେଇଯିବ ବାସ୍। ବାପା, ତେଲ ମାଖିଲୁ? ମୁଁ ଏଠି ରୋଷେଇ କରୁଛି। ମୋ ପୁଅକୁ କହିଲି ତେଲ ମାଖି ନିଜେ ଗାଧି ପଡ଼େ। କ'ଣ କରୁଛି ଦେଖିବା। ଆଜ୍ଞା, ଏଠି ଭାତ ହେଇଯାଇଛି ପୁରା ରେଡ଼ି। ଆଜ୍ଞା, ହଁ, ତମେ ତେଲ ମାଖ, ତେଲ ମାଖ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଏଠି ବସେଇଛି ଆମର ମାଛ ମୁଣ୍ଡ, ଆଳୁ, ବାଇଗଣ ଆଉ ଆମର ସିମ ଦେଇକି ଚଡ଼ଚଡ଼ି କରୁଛି। ଆଉ ଗୋଟେ ଝୋଳ କରିବି, ଦୁଇଟା ତରକାରୀ କରିବି ଆଜି। ଆଉ ଏଠି ମାଛ ରଖିଛି, ଏଗୁଡ଼ା ଝୋଳ କରିବି। ଏଇ ମାଛ, ଫୁଲକୋବି ଆଳୁ ଦେଇକି ଝୋଳ କରିବି। ଆଉ ଏଠି ହେଉଛି ଆମର ମାଛ ମୁଣ୍ଡ, ଆଳୁ, ବାଇଗଣ, ସିମ ଦେଇକି ଚଡ଼ଚଡ଼ି। ଏମିତି ଆସ୍ତେ ଆସ୍ତେ ହେଇସାରିଲାନି, ଆଉ ଅଳ୍ପ ସମୟ ଅଛି। ହଁ, ଆଉ ଟିକେ ଗଲେ ଜଲ୍ଦି ହେଇଯିବ। ଆଜ୍ଞା, କିସ ହେଲା? କିସ କିସ ନା? ହଁ, ତେଲ ସେଠିକି ଗଲା କେରକ। ଇଏ ଆମର ଡ୍ୟୁଟି କରି ଆସିକି ଶୋଇଛନ୍ତି। ଯେହେତୁ ଆଜି ମଙ୍ଗଳବାର ଆଉ 2024 ଲାଷ୍ଟ 31 ତାରିଖ, କାଲିକି ନୂଆବର୍ଷ 1 ତାରିଖ ହେବ। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଏତେ ବଡ଼ ଜଳେଇ ଦେଉଛି, କାହିଁକିନା 12ଟା ଯଦି ମୁଁ ଚାହିଁପାରିଲି ତ ଆପଣମାନଙ୍କୁ ଆଉ ଥରେ ୟୁଜ୍ କରିଦେବି, ଆଉ ନହେଲେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ନୂଆବର୍ଷ ପୁରା ଧୁମଧାମରେ ସେଲିବ୍ରେଟ୍ କରିବେ। ଆମର ତ ଏଇ ଚାଲିଛି ରୋଷେଇ। ରୋଷେଇ ପରେ ପୁଅକୁ ଗଧେଇ ବି ଯାଉଛି। ସେ ତ ଆସିକି ଡ୍ୟୁଟିରେ ଶୋଇ ଯାଇଛନ୍ତି, ତାଙ୍କର ନାଇଟ୍ ଡ୍ୟୁଟି। ତ ଦେଖିବା 12ଟା ବେଳେ ସମସ୍ତଙ୍କୁ ୟୁଜ୍ କରିପାରୁଛି କି ନାହିଁ ଦେଖାଯିବ। ଚାଲନ୍ତୁ, ମୁଁ ପୁଅକୁ ଗଧେଇ ଆଣେ, ଦେଲେ ଦେଖୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନିଜେ କ୍ୟାମେରା ଧରିବା ଆଉ ରୋଷେଇ କରିବା ଟିକେ ଡିଫିକଲ୍ଟ ଲାଗେ। ତ ଯେହେତୁ ରୋଷେଇ ବି ଦେଖିବାକୁ ପଡ଼ୁଛି, କ୍ୟାମେରା ବି ଧରିବାକୁ ଟିକେ ଟିକେ ପଡ଼ୁଛି। ତ ଯାହା ବି ଯେତିକି ଆପଣମାନଙ୍କୁ ଦେଖେଇ ପାରୁଛି, ତ ଯଦି କେଉଁଠି କିଛି ଭୁଲ ଥାଏ ତାହେଲେ ସମସ୍ତେ ମୋତେ କ୍ଷମା କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ମଧ୍ୟ। ଏତିକି କହିବି, କିଛି ଯଦି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ, କାହିଁକିନା କ୍ୟାମେରା ଧରିକି ଟିକେ ଅଡ଼ୁଆ ହେଉଛି। ତ ଯାହା ବି ଯେତିକି ଆପଣମାନଙ୍କୁ ଦେଖେଇ ପାରୁଛି, ବାସ୍ ସେତିକିରେ ସେତିକି ହିଁ ଇଏ କରିକି ଆପଣମାନେ ଖୁସି ହିଁ ଦେବେ, ବାସ୍ ସେତିକି ହିଁ ଚାହୁଁଛି। କ୍ଷମା କରିଦେବେ, କ୍ଷମା କରିଦେବେ। ଆଉ ଆମର କେତେ ବାଟ ଗଲା ଦେଖିବା। ସେଇଟା ଏଠି ରହିବନି, ଏଠି ରଖିଦବା। ଏଇ ଚଡ଼ଚଡ଼ି। ଚଡ଼ଚଡ଼ି ଅଲରେଡ଼ି ହେଇଯାଇଛି, ଆଳୁ ବି ସିଝିଯାଇଛି ପୁରା। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
2024 ସରିଯିବ। ସାଙ୍ଗମାନେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। 2024କୁ ପୁରା ସ୍ପେଶିଆଲ ମନେଇ ଦିଅନ୍ତୁ, କାହିଁକିନା ଆଉ କେବେ ବି ଫେରିବନି। 2025 କାଲିଠୁ ଆରମ୍ଭ ହେଇଯିବ। ମୋ ପୁଅର ତ ଏଇ ସେତେ ବଡ଼ଟା ବାଲ୍ଟିଟା ଆଣିଛୁ, ଦେଇକି ଗାଧେଇବୁ। ହୁଁ, ଥାଉ ଥାଉ, ସେତିକି ପାଣି ଥାଉ। ଏଥର ଗାଧେ, ବନ୍ଦ କର, ବନ୍ଦ କର, ପାଣି ବନ୍ଦ କର। ପୁଅ, ପୁଅ, ଭଲ କି ବନ୍ଦ କରୁନୁ। ଏଇଟା ହେଉଛି ବାହାରର ଦୃଶ୍ୟ। ମୋ ପୁଅ କିଛି କପଡ଼ା ପିନ୍ଧିନି କାହିଁ ଗାଧୋଇବାକୁ ଯାଉଛି, ତାହେଲେ ତାହାର ଯଦି ଛବି ଆସିଛି ତାହେଲେ କପିରାଇଟ୍ ପଡ଼ିଯିବ। ସେଇଥିପାଇଁ ମୁଁ ତାକୁ ଜମା ଦେଖଉନି। ଏ ଖରା ଦେଖିଛି, ମୁଁ ବି କପଡ଼ା ବି ମାଡ଼ିଛି। ଭାତ ତ ହେଇଛି, ତରକାରୀ ଗୋଟେ ଆଉ ହେଇଗଲେ ହେଇଯିବ। ତାହେଲେ କପଡ଼ା କାଚିବି। ମୋ ପୁଅ ତା ଭିତରେ କେନେ ଗଳୁଛୁ କହନି? ଗାଧିବୁ ଆଉ ଟିକେ ଏଗୁଡ଼ା ଟାଣେ, ବାଲ୍ଟିଟା ଆଉ ଟିକେ ଏପଟକୁ ଟାଣିନେ। ମୋର କିଚେନ୍ ରୁମ୍। ହଉ, ମୁଁ ରାନ୍ଧି ସାରି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଫୁଲକୋବି ଆଳୁ ମାଛ କି ଝୋଳ କରିବି। ପିଆଜ ଆଉ ଅଦା ରସୁଣ କି କଷୁଛି। ଟିକେ ହେଇଗଲା ପରେ ତାପରେ ଯାହା ପକେଇବା। ଆଉ ଗ୍ୟାସ୍ ଆଞ୍ଚ ଟିକେ କମେଇଦେବା। ଲଙ୍କାଗୁଣ୍ଡି ଆଉ ହଳଦୀ, ଆମର ଘରେ ତିଆରି ହେଇଥିବା, ଆମର କ'ଣ କୁହନ୍ତି ସେଇଟାକୁ ମନେ ପଡ଼ୁନି, ମନେ ପଡ଼ୁନି, ମସଲା, ଆମର ଯେଉଁ ମିଠା କାଠ ମସଲା ସବୁ। ସବୁ ଏଥିରେ ସବୁ ଇଏକୁ ପେଷ୍ଟ କରିକି ରଖେଇଛି। ଗୁଣ୍ଡ ସବୁ ମସଲା ଗୁଣ୍ଡ ଏଇନ ଅଛି। ବାସ୍, ଘରେ ତିଆରି କରିଛି। ଆଉ କ'ଣ କୁହନ୍ତି ତ ଭୁଲି ଯାଇଛି, ଆଉ କ'ଣ କରିବି। ଦେଖନ୍ତୁ, ପୁରା ନାଲି ହେଇଯାଇଛି। କିଛି ବି ଅଲଗା କିଛି ବି କଲର୍ ପକେଇନି, ଲଙ୍କା ଗୁଣ୍ଡ ହିଁ ଖାଲି ପକେଇଛି ଅଳ୍ପ। ପକେଇଦେବା ଆମର ଫୁଲକୋବି ଆଳୁ। ଆଞ୍ଚ ଟିକେ ବଢ଼େଇଦେବା। ଆଉ ଏବେ ୟାକୁ ଟିକେ ମାନେ ଘଣ୍ଟେ ଅଧଘଣ୍ଟେ ଯେ ଟିକେ ଏମିତି କଷେଇବା। କଷିଲା ପରେ ପାଣି ହାଲକା ଦେଇଦେବା। ତାପରେ ଟିକେ ଫୁଟିଲା ପରେ ମାଛ ଦେଇଦେବା। କେମିତି ଦେଖାଯାଉଛି ସମସ୍ତେ କମେଣ୍ଟରେ କହିବେ। ଅନୁସାରେ ଲୁଣ ପକେଇବେ। ବାସ୍, ଆମର କଷା ହେଇଯାଇଛି, ପାଣି ହାଲକା ଦେଇଦେବା। ବାପା, ଗାଧା ସରିଲା? ମୋ ପୁଅ ଗାଧୁଛି, ତା କଥା ନ ବୁଝିଲେ ସେ ଜମା ବି ପୁରା। ବାପା, ଗାଧା ସରିଲା? ଏବେ ଗାଧିକି ଆସିଲେ। ମାନେ ଏତେ ଇଏ ଏତେ ମଜା, ସେ ବାଲ୍ଟିର ଏତେ ପାଣି କରିଦେଇକି ବସିଛି। ଏଇନ ଏ ବାଲ୍ଟିର ପାଣି କେତେ ପକେଇଛି, କେତେ ପାଣି ଭର୍ତ୍ତି କରିଛି।
ନ ଗାଧେଇଲେ ତ ଜମା ବି ଗାଧେଇବନି। ଗାଧେଇବନି ତ ଗାଧେଇବନି, ଯଦି ଗାଧେଇବ ତାହେଲେ ଉଠେଇବନି ଆଉ। ଆ ଆ ଆ ଆ, ବାପା ପ୍ରେସର କହ ନା, ବାପା ଶୋଇଛନ୍ତି। ଆଉ ଟିକେ ହାଇ କରିଦିଅ ତ ଏଠି ସାଙ୍ଗମାନଙ୍କୁ। ହେଁ, ଏଠିକି ଆସ। ହେ, ହାତ ସବୁ ହାତ ବାହାରୁନି, ହାତ ବାହାରୁନି। ସେଠି ଆମର ଫୁଟୁଛି, ଏବେ ମାଛ ପକେଇଦେବା। ଏ ମାଛ ପୁରା ନାଲି ମାଛ, ଇଏ ପୁରା ସନ୍ତୁଳେଇ ଦେଲାକୁ ତ ପୁରା କେମିତି କଳା ଦେଖାଯାଉଛି। କେଉଁ ମାଛ କେଜାଣି, ମୁଁ ୟା ନାଁ ବି ଜାଣିନି। ଯେଉଁମାନେ ୟା ନାଁ ଜାଣିଥିବେ, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ। ହାତ ବାହାରୁନି, ହାତ ବାହାରୁନି। ଏପଟେ ହାତ କଢ଼ା। ହୁଁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ସେଇ ସେତିକି କଥା ଭାରି ଜୀବନ। ଦେଖୁଛୁ ନା, ଦେଖୁଛୁ ନା ତମାକୁ? ହଁ, ହାଇ କର, ହାଇ କର। କାଢ଼ାନି, କାଢ଼ାନି, କାଢ଼ାନି। ଏ ଗୋଗ ଛୁଆ କାନ୍ଦୁଛି। ଏଠି କେତେ ତେଲ ପୁରେଇ ଦେଇଛି। ତେଲ ଡବାଟା ଏଠି ଥିଲା, ଏନେ ପକେଇ ଦେଇଛି ମୁଁ ତା ବାପାକୁ। ସେ ତେଲ ତା ବାପା ମଥାରେ ଦେଇଦେଲାକୁ ସେ କାନ୍ଦୁଛି। ଏକରେ ତ ଭୁଲ କରୁଛୁ, ଆହୁରି ଅଧିକ କଥା ଇଏ କରୁଛୁ। ହଁ, ଧରିକି କଚାଡ଼ି ଦେବି ଜାଣିଲ। ଚୁପ୍। ହଁ, ଭାଙ୍ଗିଦବୁ। କେତେ ଭାଙ୍ଗିଲା ବାଲା କୁହନି, ଭାଙ୍ଗିଦବୁ ତୁ। ମୁଁ ବି ଭାଙ୍ଗିଦେମି। ହଁ। ତୋ ଘର ଏଇଟା, ଏଇଟା ତୋ ଘର। ଆଉ ଏଇଟା ତୋ ଘର, ଏଇଟା ତୋ ଘର। ହଁ, ତୁ ବନେଇଥିଲୁ? ହଁ, ତୁ ବନେଇଥିଲୁ। ଆଉ ଗୋଟେ ବନେଇବୁ ଯାଉନି, ଯା, ଆଉ ଗୋଟେ ବନେଇବୁ ଯା। ନା, ମୁଁ ଏଇଟା ମୋ ଘର। ହଁ। ମୋ ଘର, ମୋ ଘର। ବଡ଼ ଭାଙ୍ଗୁଲା ବାଲା ଆଉ। ସୋମବାର ମାର୍କେଟରୁ, କାଲି ସୋମବାର ମାର୍କେଟ ଥିଲା ତ, ଦେଖନ୍ତୁ କେତେ ପ୍ରକାର ଶାଗ ଆସିଛି। ଏଇଟା ହେଉଛି କଳମ ଶାଗ, ଏଇଟା ହେଉଛି ଆମର ଖୁସଳ ଶାଗ। ଏଇଟା ଖୁସଳ ଶାଗ, କଳମ ଶାଗ ଆଉ ଖୁସଳ ଶାଗ। ହଁ, ଏଇଟା ଦୁଇଟା ମକା, ତିନିଟା ମକା, ତିନିଟା ମକା। ଏଇଟା ଚାରିଟା ମକା। ଏଠି ଧନିଆ ପତ୍ର ବି ଏତିକି ଆଣାହେଇଛି। ଆଉ ରହିଲା ଏଠି ତଳେ ବାଇଗଣ, ସିମ। ଏଇଟା ହେଉଛି ଆଉ ଗୋଟେ ଅଲଗା ପ୍ରକାର ସିମ, ଦୁଇ ପ୍ରକାର ସିମ ଅଣାହେଇଛି ବାସ୍। ଆଉ ଫୁଲକୋବି ଆଉ ଥଣ୍ଡା। ଏ ମୁଁ ମେହେନ୍ଦି ଆଣିଲି, ଏ ଦୁଇଟା ମେହେନ୍ଦି ଆଣିଛି। ଆଉ ମୋର ଏଇଟା ହେଉଛି ମୋର ତିନିଟା ନେଲ୍ ପଲିସ୍ ଆଣିଛି। କେଉଁଟା ଭଲ ଲାଗୁଛି କମେଣ୍ଟ କରିକି କହିବେ। ଦେଖନ୍ତୁ, ତିନିଟା କଲର୍ ଆଣିଛି। ଗୋଟେ ଏଇଟା କଲର୍ ଲଗେଇଛି, ଏଇ କଲର୍ଟି, ମଝି କଲର୍ଟି ଲଗେଇଛି ଏଇଟା।
ଏଇଟା ଅଛି ବାଦାମୀ କଲର୍ ଅଛି, ତାପରେ ଏଇଟା ଅଛି ଗ୍ରୀନ୍। ବାସ୍, ଏତିକି ଆମର ମାର୍କେଟ ହେଇଛି କାଲି। ରଖ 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 ବାପା, ବାପା ରଖ ଏଥର ମୋର। ହଁ, ମୋ ତରକାରୀ ହେଇଗଲା ଏଥରକା। ଉଠ ଉଠ, ମୋ ତରକାରୀ ହେଇଗଲା, ହେଇଗଲା ଏଥରକା ମୋ ତରକାରୀ। ଏଥରକା ଓହ୍ଲେଇ ପକେଇବା।